ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ଖ୍ରୀଷ୍ଟମାସ ସରିଲା, ନ୍ୟୁ ଇୟର୍ ଆସିଲାଣି, ତ ପୁରା ଏଇଟା ପିକନିକ୍ ଟାଇମ୍ ହିଁ। କରୋନାରେ ତ ପୁରା ଇୟର୍ ହିଁ ଗଲା। ବାକି ଏବେ ତ ପ୍ରାୟ ଆସ୍ତେ ଆସ୍ତେ ଖୋଲିଲାଣି ପିକନିକ୍ ସ୍ପଟ୍, ଆଉ ମନ୍ଦିର ବି ବୋଧେ 3 ତାରିଖରୁ ଖୋଲିବ ନା କ'ଣ। ଜଗନ୍ନାଥ ଟେମ୍ପଲ୍ ତ ଖୋଲି ସାରିଛି। ତ ଘରେ ବସି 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 ଯେଉଁ ବୋର୍ ବୋର୍ ସବୁ ଲାଗିଛି, ଏଥରକ ପିକନିକ୍ରେ ସମସ୍ତେ ପୁରା ମାଡ଼ିଯିବେ ସେମିତି କାହିଁ ଲାଗୁଛି। ଚାଲନ୍ତୁ, ଆପଣମାନେ ବି କେଉଁଠି କେଉଁଠି ଗଲେ କି ନାହିଁ, କେଉଁଠି ଯାଇକି ପିକନିକ୍ କଲେ କି ନ୍ୟୁ ଇୟର୍ କେମିତି କ'ଣ ସେଲିବ୍ରେଟ୍ କରିବେ, କ'ଣ ସବୁ ପ୍ଲାନିଂ ଅଛି, ଜଣେଇବେ ମୋ ସାଙ୍ଗରେ। ଆମର ଏତେ ଯାଏଁ ଠିକ୍ସେ କିଛି ପ୍ଲାନିଂ ହେଇନି କି କ'ଣ କରିବୁ କ'ଣ ନାହିଁ ବୋଲିକା, ବଟ୍ କିଛି ହେବ, ମାନେ କୁଆଡ଼େ ଯିବା ହଉ କି ଘରେ କିଛି ସ୍ପେଶାଲ୍ ହଉ, ସେମିତି କିଛି ଗୋଟେ ହେବ। ଦେଖାଯାଉ କ'ଣ ହେଉଛି। ବାକି ଯେବେ ମୁଁ ଛୋଟ ଥିଲି ତ ସେବେ କ'ଣ ହୁଏ ନା, ନ୍ୟୁ ଇୟର୍ ତ ସେମିତିକା ବି ଛୁଟି ଥାଏ। ତ ମୋର ଭଲସେ ମନେ ଅଛି, ଘରେ ଆମକୁ କୁହାଯାଏ କି ନ୍ୟୁ ଇୟର୍ରେ ତୁମେମାନେ ଯାହା ବି କରିବ ତ ବର୍ଷ ଯାକ ସେଇଆ ହିଁ ହେଉଥିବ। ତ ନ୍ୟୁ ଇୟର୍ରେ ସବୁ କିଛି ଭଲ ଭଲ ଜିନିଷ ହିଁ କର। ମୋଷ୍ଟ ଇମ୍ପୋର୍ଟାଣ୍ଟଲି କୁହାଯାଏ କି ତୁମେମାନେ ସତ କୁହ। ହୋଲ୍ ଡେ ତୁମେ ଯଦି ସତ କହିବ, ତାହେଲେ ସେଇଟା ଅଟୋମେଟିକ୍ ବର୍ଷ ଯାକ ବି ତୁମେ ସତ କହିବ, ତୁମେ ଭଲ ପିଲା ହେଇଯିବ। ସତ କହିଲେ ତ ଭଲ ପିଲା ନା, ଭଲ ପିଲା ହିଁ ହେଇଯିବ। ତ ବୁଲାବୁଲି ଯେତିକି ନୁହଁ, ମାନେ ଆଉ କ'ଣ କ'ଣ କହନ୍ତି ମୋର ଏତେ ଭଲସେ ମନେ ନାହିଁ, ବଟ୍ ସତ କହିବାଟା ହିଁ ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ହିଁ ମୋର ମନେ ଅଛି, ସେୟା ହିଁ କୁହାଯାଏ। ତ ମୁଁ ଛୋଟ ଥିଲି, ମୁଁ ଖାଲି ଭାବେ, ହଁ, ଆଜି ଯିଏ ଯାହା କହିବ ମୁଁ ତାକୁ ଠିକ୍ ଠିକ୍ ସେ ହିଁ ରିପ୍ଲାଏ ଦେବି। ଆଉ ହେଉଛି ନୂଆ ପିନ୍ଧିବା କି ବୁଲିଯିବା ସେମିତି ଟାଇପ୍ସ ସେତେବେଳେ କିଛି ନଥିଲା। କିନ୍ତୁ ମୁଁ ମୁଭି ଦେଖେ, ଓଡ଼ିଆ ମୁଭି ମୋର ମନେ ଅଛି। ତ ସକାଳୁ ଖାଇଦେବୁ ଆଉ ଆମ ସାଇଡ଼୍ ଘରେ ରୀନା ଆଣ୍ଟି ରହୁଥିଲେ, ତ ତାଙ୍କ ଘରକୁ ପଳେଇବୁ। ତାଙ୍କର ବି ମାନେ ସେ ଡ୍ରଇଂ ରୁମ୍ରେ ଗୋଟେ ବେଡ଼୍ ପଡ଼ିଥାଏ, ତା ଉପରେ ବସି ପଡ଼ିବି, ବସିକିନା ମୁଭି ଦେଖାହେବ। ସରିଗଲେ ତାପରେ ଯାଇକି ଲଞ୍ଚ ପାଇଁକା ଆସିବି। ଆଉ ସେତେବେଳେ ଦୁଇଟା ହିଁ ଥାଏ। ମୁଁ ସକାଳୁ ଯାଇକି ଆଗେ ଦେଖିଦେଇକିନା ଆସିବି କି ଆଜି କ'ଣ ମୁଭି ଦେଉଛି। ଆଇଦର ଗୋଟେ ଥିଲା ଲକ୍ଷେ ଶିବ ପୂଜି ପାଇଛି ପୁଅ, ଆଉ ଗୋଟେ ଥାଏ ପରଦେଶୀ ଚଢ଼େଇ, ଗୋଟେ ଫରେନର୍ଟେ ଥିଲା। ହଁ, ସେଇଟା ବୋଧେ ପରଦେଶୀ ଚଢ଼େଇ ଉତ୍ତମ ମହାନ୍ତିର କି କ'ଣ, ଏଇ ଦୁଇଟା ଭିତରୁ ଗୋଟେ ଦିଏ। ଆଉ ଦୁଇଟାକୁ କମ୍ପେୟାର କଲେ ମୋତେ ହେଉଛି ପରଦେଶୀ ଚଢ଼େଇ ଭଲ ଲାଗେ। ବଟ୍ ଏନିୱେ ନ ଦେଉଥିଲେ ବି ମୁଁ ବସିକିନା ଦେଖିବି ଆର ମୁଭିଟା କି ହଁ, ଆଜି ଗୋଟେ ମୁଭି ଦେଖିବା ପାଇଁ ମିଳିବ। ଆଉ ତାଙ୍କ ଘରେ ଯାଇ ବସିକି ମୁଁ ଏଥିପାଇଁ ଦେଖେ, ଆମ ଘରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଥିଲା, କୋଣାର୍କ ଟିଭି, ଆଉ ତାଙ୍କର କେଉଁ ଟିଭି ମନେ ନାହିଁ, ବଟ୍ ସେଇଟା କଲର୍ ଟିଭି ଥିଲା। ତ ସେଥିପାଇଁକା ମୁଁ ସେଇଠି ବସିକିନା ଦେଖେ। ବଟ୍ ଏବେ ତାପରେ ବାହାରେ ଆସିକି ପାଠ ପଢ଼ାପଢ଼ି ଯେତେବେଳେ ହେଲା, ନ୍ୟୁ ଇୟର୍ ମାନେ ସାଙ୍ଗସାଥିଙ୍କ ସାଙ୍ଗରେ ବୁଲ, ଖାଅ, ପିଅ, ମସ୍ତି କର, ସେତେବେଳେ ବି ହୁଏ। ସେତେବେଳେ ଆମର ସେଇଠି ନେହେରୁ ବଙ୍ଗଳା ଥିଲା, ଘରୁ ହିଁ କିଛି ଖାଇବା ବନେଇ ଦିଆଯାଏ। ମାନେ ରୀନା ଆଣ୍ଟି ଘର, ଡଲି ଆଣ୍ଟି ଘର ଆଉ ଆମର ଖାଇବା ବନେଇ ଦେଇକିନା ହିଁ ଏକାଥରେ ନେଇଯାଉ, ସେଇଠି ବୁଲାବୁଲି କରି ଖାଇ ପିଇକିନା ହିଁ ଆସୁ। ତାପରେ ଆସ୍ତେ ଆସ୍ତେ କ'ଣ ହେଲା କି ମାନେ କଲୋନୀରେ ଟିକେ ରହିଗଲେ ଦୁଇ ତିନି ଜଣ, ଲାଇକ୍ ବାବା, ରୀନା ଆଣ୍ଟି ଘର, ଏମାନେ ସମସ୍ତେ ବିନା ପିଆଜ ରସୁଣ ବାଲା ହେଇଗଲେ। ତ ନ୍ୟୁ ଇୟର୍ ଯଦି ଭଲ ବାରରେ, ମାନେ ଭେଜ୍ ବାରରେ ପଡ଼ିଛି ତ ସେବେ ହୁଏ, ନହେଲେ ମକର ସଂକ୍ରାନ୍ତି ଏମିତି ଦେଖିକିନା ବଟ୍ ହୁଏ। କଲୋନୀରେ ଗୋଟେ ଭୋଜି ହୁଏ ଆମର, ଯେଉଁଟାକି ମାନେ ବିନା ପିଆଜ ରସୁଣ ବାଲା ଭୋଜି ହୁଏ। ତ ଭଲସେ ଏନ୍ଜୟ କରୁ। ବାବା ବି ତ ସେଇଠି ଥିଲେ, ପ୍ଲାଣ୍ଟର ବି ପିକନିକ୍ ଥାଏ, ଯାଉ। ବଟ୍ ଏବେ ନାହିଁ କିଛି, ସେଗୁଡ଼ା ସବୁ ମେମୋରିଜ୍ ହେଇକିନା ହିଁ ରହିଗଲା, ଆଉ କିଛି ନାହିଁ ସେମିତିକା। ଆଉ ଯେତେବେଳେ ବାହାରକୁ ଆସିଲୁ ପାଠ ପଢ଼ିବା ପାଇଁକା, ସେତେବେଳେ ମନକୁ ଆସିଲା, ମୋତେ ତ ବୁଲିବା ଆଉ ପିନ୍ଧିବାର ସଉକ ନା, ତ ସେତେବେଳେ ମୁଁ ଭାବିଲି କି ଚାଲ, ଏନିୱେ ନ୍ୟୁ ଇୟର୍ରେ କେଉଁଠି ଗୋଟେ ବୁଲା ଯଦି ହେଇଯିବ ଆଉ ହେଉଛି ଆଉ ନୂଆ ପିନ୍ଧିଦେବି, ତାହେଲେ ବର୍ଷ ଯାକ ମୁଁ ନୂଆ ହିଁ ପିନ୍ଧୁଥିବି। ବଟ୍ ବୁଲାବୁଲି ତ ହେଇ ହିଁ ପାରେନି, କାହିଁକି ନା ମାନେ ସେତେବେଳେ ବି ତ ଛୁଟି ଥାଏ, ଯାହା ବି ହେଲେ ନ୍ୟୁ ଇୟର୍ ଆମେ ଘରକୁ ହିଁ ପଳେଇ ଆସୁ, ଘରେ ହିଁ ମୁଁ ଥାଏ। ବଟ୍ ମୁଁ ଗୋଟେ ନୂଆ ପିନ୍ଧେ, କିଛି ନହେଲେ ବି ଗୋଟେ ମାନେ ଖାଲି ଗୋଟେ କୁର୍ତ୍ତାଟେ ବି ହଉ ନା, ମୁଁ ନୂଆ ପିନ୍ଧିବି, ତାକି ଲାଗିବ କି ହଁ, ମୋତେ ବର୍ଷ ଯାକ ନୂଆ ପିନ୍ଧିବା ପାଇଁ ହିଁ ମିଳିବ। ଆଉ ଏବେ ବାହାଘର ପରେ ବି ମାନେ ନୂଆ ପିନ୍ଧିଦିଏ ମୁଁ, ମାନେ ଯାହା ବି ଥାଏ କିଛି ଗୋଟେ ନୂଆ ପିନ୍ଧିଦିଏ। ଆଉ ନୂଆ ପିନ୍ଧା ଟ୍ରେଣ୍ଡଟା ରହିଗଲା କି ହଁ, ଗୋଟେ କଟନ୍ ଶାଢ଼ୀ ହଉ କି କୁର୍ତ୍ତା ହଉ କି କିଛି ବି ଡେଲି ୟୁଜ୍ ହଉ, ପିନ୍ଧିଦିଏ ନୂଆ। ବଟ୍ ବୁଲାବୁଲି ପସିବଲ୍ ହୁଏନି ସବୁବେଳେ। କେଉଁଠି ଥାଉ, କ'ଣ ଥାଉ କି ମନେକର ହେଉଛି କେଉଁ ସାଙ୍ଗସାଥି ଆସିଲେ, ତାଙ୍କ ସାଙ୍ଗରେ କିଛି ମାନେ ମିଶିକିନା ଯଦି କିଛି ପ୍ଲାନିଂ ହେଲା ଖାଇବା ପିଇବା, ତେଣୁ ବୁଲାବୁଲିଟା କମ୍ପଲସରି ନୁହଁ। ବଟ୍ ଲାଷ୍ଟ ଇୟର୍ ଯାଇଥିଲି। ଲାଷ୍ଟ ଇୟର୍ ନ୍ୟୁ ଇୟର୍ରେ ମନ୍ଦିର ଯାଇଥିଲୁ। ଆଉ କେଉଁଠି ଯିବୁ, କେଉଁଠି ଯିବୁ, ୟୁଆନ୍ ବି ଯିବ ଯିବ। ୟୁଆନ୍ ଟିକେ ବଡ଼ ହେଲାଣି ନା, ତ ଟିକେ ଜାଣିପାରୁଥାଏ କି ହଁ, ମୁଁ ଏଠି ଯିବି, ସେଠି ଯିବି, ଏମିତିକା ହେଇ ହେଇକିନା। ତ ଆମେ ଯାଇଥିଲୁ ଗୋଟେ ଟେମ୍ପଲ୍। ଆଉ ଫଟୋ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି, ଦେଖିବେ ଆଉ କହିବେ କେମିତିକା କ'ଣ ହେଇଛି ବୋଲିକା ସେ ଜାଗାଟା। ଆଉ ମୁଁ ନେଟ୍ରେ ଦେଖିଥିଲି, ମୋତେ ବହୁତ ଭଲ ଲାଗିଥିଲା ସେ ମନ୍ଦିରଟା। ତ ଭାବିଲୁ କି ମାନେ ସବୁ ସଡ଼ନ୍ ସଡ଼ନ୍ ପ୍ଲାନ୍ କି ସିଏ ଫାର୍ଷ୍ଟ କହୁଥିଲା ଜୁ ଯିବା ପାଇଁକା, ବଟ୍ ଜୁ ପାଇଁକା ଗାଡ଼ି ବୁକ୍ କଲାବେଳକୁ ହେଲାନି। ପୁଣି ହଡ଼ବଡ଼ିରେ ଚଲ ମନ୍ଦିର ପଳେଇବା କହିକିନା ମନ୍ଦିର ହିଁ ପଳେଇଥିଲୁ। ଆଉ ମୋତେ ବି ଖୁସି ଲାଗିଥିଲା, ଚାଲ ମାନେ ନ୍ୟୁ ଇୟର୍ରେ ଟିକେ ଠାକୁରଙ୍କ ଦର୍ଶନ ହେଲା ବୋଲିକା।
ଆମେ ସମସ୍ତେ ଗ୍ରୀନ୍ ଗ୍ରୀନ୍ ହିଁ ପିନ୍ଧିଛୁ। ଆଉ ମୁଁ କହିଲି କି ଯିବା ଆଉ ବଢ଼ିଆ ମନ୍ଦିରଟା, ଟିକେ ଫଟୋ ଫଟୋ ବି ଉଠେଇବା, ସମସ୍ତେ ଟିକେ ମ୍ୟାଚିଂ ମ୍ୟାଚିଂ କରିଦେବା। ତ ସମସ୍ତେ, ସମସ୍ତେ ନୁହଁ, ୟୁଆନ୍ ଆଉ ମୁଁ ନୂଆ ପିନ୍ଧୁ। ଆଉ ହେଉଛି ଏଇଟା ହେଉଛି ଭୋଗନନ୍ଦିଶ୍ୱର ଟେମ୍ପଲ୍। ଟେମ୍ପଲ୍ଟା ବହୁତ ବଡ଼ ଆଉ ମନ୍ଦିର ଭିତରେ ପୁରା ପାହାଚ ପାହାଚ ହେଇକି ଗୋଟେ ପୋଖରୀ ବି ଅଛି। ସେଇଠି ବହୁତ ବଢ଼ିଆ ସେ ଫଟୋ ସୁଟ୍ କରନ୍ତି। ଆଉ ଏଇଠି ହେଉଛି ଯେଉଁ ୱେଡ଼ିଂ, ପ୍ରି ୱେଡ଼ିଂ ଫଟୋ ସୁଟ୍, ଏଗୁଡ଼ାକ ବି ସବୁ କରାଯାଏ। ବଢ଼ିଆ ବଢ଼ିଆ ଜାଗା ଅଛି, ବଢ଼ିଆ ସେ ଫଟୋ ଉଠେଇଲେ, ଭଲ ଆଙ୍ଗେଲରୁ ନେଇକିନା ଉଠେଇଲେ ମସ୍ତ ମସ୍ତ ଫଟୋ ଆସେ। ଆମେ ଜଷ୍ଟ ଏମିତି ଫର୍ମାଲି ହିଁ ଫଟୋ ଉଠେଇଥିଲୁ। ଆଉ ମୋତେ ତ ଫଟୋ ଉଠାଇବାର ବହୁତ ସଉକ, ତ ମ୍ୟାକ୍ସିମମ୍ ଫଟୋ ଖାଲି ୟୁଆନ୍ ଆଉ ମୋର ହିଁ ଅଛି। ହଜବେଣ୍ଡଙ୍କ ସାଙ୍ଗରେ ବି ନିଆ ହେଇଛି ଅଳ୍ପ, କାହିଁକିନା ସେ କ୍ୟାମେରାମ୍ୟାନ୍ ସାଜି ଯାଇଥିଲେ, ସେ ହିଁ ଆମମାନଙ୍କର ଫଟୋ ଉଠାଇଥିଲେ। ମୋତେ ଏଇ ଡ୍ରେସ୍ଟା ବହୁତ ବଢ଼ିଆ ଲାଗେ। ଆଉ ମୋତେ ପର୍ସନାଲି ମୋତେ ହିଁ ଲାଗେ କି ଏଇ ମାନେ ଏଇ ଭୋଗନନ୍ଦୀଶ୍ୱରରେ ଆମେ ଯାହା ବି ଫଟୋ ଉଠେଇଛୁ, ସବୁଯାକ ବହୁତ ବଢ଼ିଆ ଆସିଛି ବୋଲି, ମାନେ ସମସ୍ତେ ବହୁତ ଭଲ ଦେଖାହେଉଛନ୍ତି ବୋଲିକା। ବାକି ଆପଣମାନଙ୍କୁ କ'ଣ ଲାଗୁଛି ମୁଁ ଜାଣିନି, କମେଣ୍ଟରେ ମୋତେ ନିଶ୍ଚୟ ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ବଟ୍ ଗଲାବେଳେ ଟିକେ ୟୁଆନ୍ର ଟିକେ ବାନ୍ତି ହେଇଯାଇଥିଲା। ସେମିତିକା ବି ତାକୁ ସକାଳୁ କେଉଁଠି ବି ଯଦି ନେଇକିନା ଯିବ, ସେ ଫାର୍ଷ୍ଟ ସେ ବାନ୍ତି ତ କରିବା କମ୍ପଲସରି। ଯେମିତି ମୁଁ ଗାଁକୁ ବି ଯାଇଥିଲି, ସେଠି ଗଲାବେଳେ ବି ସେ କରିଥିଲା। ବଟ୍ ଭଲ ସେ ଶୋଇକି ଉଠିକି ଖାଇ ପିଇକି ଯଦି ଯାଇଥିବ, ତାର କିଛି ବି ହେଲେ ପ୍ରୋବ୍ଲେମ୍ ହୁଏନି, ସେ ଠିକ୍ଠାକ୍ ସେ ରହେ। ଆଉ ଆମେ ମାନେ ମନ୍ଦିର ବୁଲି ସାରିଲା ପରେ, ଏଇଟା ବହୁତ ବଡ଼ ଥିଲା, ଆର ବେଢ଼ା ବହୁତ ବଡ଼। ଆଉ ମନ୍ଦିର ଆମେ ମାନେ ବୁଲି ସାରିଲା ପରେ ଆଉ ଗୋଟେ ନନ୍ଦୀ ହିଲ୍ସ ବୋଲି ଜାଗା ଅଛି, ସେଇଠିକି ଯାଇଥିଲୁ। ତ ଯିଏ ବି ଯେବେ ବାଙ୍ଗଲୋର ଆସନ୍ତି, ସବୁ ନନ୍ଦୀ ହିଲ୍ସ ଯାଆନ୍ତି ବୋଲିକା ଶୁଣିଥିଲି। ମୋ ହଜବେଣ୍ଡକୁ ଯେତେବେଳେ କହେ କି, କାହିଁକିନା ମୋର ବାଙ୍ଗଲୋରରେ ରହିବା 6.5 ବର୍ଷ ହେଇଗଲାଣି, କି ନନ୍ଦୀ ହିଲ୍ସ ଯିବା, ନନ୍ଦୀ ହିଲ୍ସ ଯିବା, ସେ ସବୁବେଳେ କହନ୍ତି, ଆରେ କ'ଣ ଅଛି ସେଇଠି, କିଛି ନାହିଁ, ପାହାଡ଼ ଉପରଟା, କିଛି ନାହିଁ, କିଛି ନାହିଁ। ବଟ୍ ନଥାଏ ନା, ମାନେ ଯେଉଁ ଥାଏ ନା କି ଯେବେ ଦେଖିନୁ ଯେଉଁଟା ନା, ତ ହେଲେ ମାନେ ମନ ବୁଝେନି କି ହଁ, ଲୋକମାନେ ଯାଉଛନ୍ତି ମାନେ କିଛି ତ ଥିବ ଗୋଟେ, କିଛି ତ ଥିବ ଗୋଟେ। ତ ଏଇଥରକ ସେ ଯେଉଁ ମନ୍ଦିର ଯାଇଥିଲୁ, ସେ ପାଖରେ ହିଁ ନନ୍ଦୀ ହିଲ୍ସ ଥିଲା। ତ ସେୟା ହିଁ ଭାବିକି ଗଲୁ କି ମନ୍ଦିର ଯାଇଛୁ ତ ସେଇ ବାଟେ ଆମେ ନନ୍ଦୀ ହିଲ୍ସ ବି ବୁଲିକି ପଳେଇ ଆସିବା। ଦେଖନ୍ତୁ, ଏଇଟା ହିଁ ନନ୍ଦୀ ହିଲ୍ସ। ବଟ୍ ଯେତେବେଳେ ଯାଇକି ମୁଁ ପହଞ୍ଚିଲି, ସେତେବେଳେ ମୁଁ ବୁଝିଗଲି କି ହଁ, ହଜବେଣ୍ଡ ଯାହା କହନ୍ତି ଠିକ୍, କି ସେମିତି କିଛି ଦେଖିବା ପାଇଁକା ନାହିଁ, ବଟ୍ ପାହାଡ଼ ଉପରେ ଟିକେ ଥଣ୍ଡା ଲାଗେ, ମାନେ କ୍ଲାଉଡ଼୍ ଥାଏ ସେମିତିକା ଟାଇପ୍ସା। ଆଉ ସେମିତି କିଛି ଏକ୍ସଟ୍ରା ନାହିଁ କି କିଛି ଗୋଟେ ଦେଖିବ ବୋଲି। ଆଉ କାହାକୁ କ'ଣ ଲାଗେ ଜାଣିନି, ବଟ୍ ମୋତେ ଲାଗିଲା କି ନର୍ମାଲ୍, ସେମିତି କିଛି ଖାସ୍ ନୁହଁ, ଗୋଟେ ନର୍ମାଲ୍ ଜାଗା ବି। ଏଇଟା ହେଉଛି ସେଇ ନନ୍ଦୀ ହିଲ୍ସ। ସେଦିନ ବାସ୍ ଆମେ ଏଇ ଦୁଇଟା ଜାଗା ହିଁ କଭର୍ କରିଥିଲୁ, ଆଉ ବେଶୀ କିଛି ଯାଇନଥିଲୁ, ସେତିକି ଜାଗା ହିଁ ବୁଲିକିନା ପଳେଇ ଆସିଥିଲୁ। ଏମିତିକା ହିଁ ଥିଲା ଆମର ଲାଷ୍ଟ ଇୟର୍ ନ୍ୟୁ ଇୟର୍। ଆଉ ଏଥରକ କେମିତିକା କ'ଣ ହେବ ଜଣା ନାହିଁ। ଯେମିତି ଯାହା ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କରୋନା ପାଇଁକା ତ ଘରେ ରୁହା ହିଁ ହେଉଛି, ବଟ୍ ଦେଖାଯାଉ ନ୍ୟୁ ଇୟର୍ଟା କାଶ ଟିକେ ସ୍ପେଶାଲ୍ ହେଇଯାଆନ୍ତା କି ଭଲ ଟିକେ ଲାଗନ୍ତା। ଏଇଠି ଖରା ହେଉଛି, ୟୁଆନ୍ ମୁଁ ଫଟୋ, ୟୁଆନ୍ ବି ମୋ ପରିକା, ମାନେ ସିଏ ଆଗରୁ ଯେତେ ଜାଣିପାରେନି, ଏବେ ଟିକେ ଜାଣିଲାଣି ନା, ତ ସିଏ ବି ଟିକେ କ'ଣ ହେଲେ ମାମା ଫଟୋ, ମାମା ଫଟୋ, ଏବେ ସେମିତି ହେଇଗଲାଣି। ବଟ୍ ସେତେବେଳେ ସେ ସେମିତି ନଥିଲା, ବଟ୍ ଷ୍ଟିଲ୍ ସେ ଜାଣିଲାଣି କି ମାମା ଫଟୋ ଉଠାଉଛି ମାନେ ମୁଁ ବି ତା ପାଖରେ ବସିକିନା ଫଟୋ ଉଠେଇବି।
ପଡ଼ିଯାଉଛି ବାବା।
ହଉନି।
ହବ, କେୟାରଫୁଲ୍ ହେଇକିନା ଗଲା।
କେୟାରଫୁଲ୍।
ସେଥିରେ ପାଣି ପୁରେଇକି କ'ଣ କରିବୁ ତୁ?
କାମ।
କି କାମ ଲୋ?
ଏଇ ମୋ କାମ।
ତୋ କାମ?
ହଁ।
ଏଟା କାହା ଘର? ଏଟା କାହା ଘର? ଏଟା କାହା ଘର?
ମୋ ଘର।
ବାବାରେ, ଦେଖି ତୋ ଘର କେମିତିକା?
ମୋ ଘର ଏମିତିକା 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 ଷ୍ଟାଣ୍ଡିଂ ଲାଇନ୍ ହେଇଛି ଆଉ ଏଇଠି ପୁରା ହେଇଛି।
ଷ୍ଟାଣ୍ଡିଂ ଲାଇନ୍ ହେଇକି ହେଇଛି ତୋ ଘର? ଆଚ୍ଛା, ଆଉ ତାହେଲେ ସେଇଠି ଯୋଉ ବେଡ୍ରେ ଯୋଉ ଶୋଉଛୁ ତୁ ଆଉ ମୁଁ ସେଇଠି, ତୁ ସେଇଟା ତୋ ଘର ନୁହଁ?
ହଁ, ଏଇଟା ମୋ ଘର।
ସେଇଠି ଯୋଉଠି ବେଡରୁମଟା, ସେଇଟା ତୋ ଘର ନା ଏଇଟା ତୋ ଘର?
ଏଇଟା ମୋ ଘର।
ଆଉ ସେ ବେଡରୁମରେ ଯୋଉଥିରେ ତୁ ଆଉ ମୁଁ ଶୋଉଛୁ, ସେଇଟା କାହା ଘର?
ସେଇଟା ମୋ ଘର।
ଆଉ ଏଇଟା?
ଏଇଟା ସେଟା ଗାଈ ଘର।
ଆଉ ଇଭିନିଂରେ ମୁଁ ଟିକେ ସୁଜି ବନେଇଥିଲି, ୟୁଭାନକୁ ସେଇ ସୁଜି ବସେଇକିନା ଖୁଅଉଛି। ଆଉ ଆଜି ବାବା ମାଆଙ୍କୁ କଲୋନୀରେ ଫେରୱେଲ୍ ଦେଉଛନ୍ତି। ଆଉ ଏଇ ମାନେ ଇଭିନିଂ ହେଲାଣି, ରାତିରେ ହିଁ ତାଙ୍କର ଖାଇବା ପିଇବା ଅଛି ସବୁ। ତ କହିଛି ଫଟୋ ପଠେଇବେ ମୋତେ। ଫଟୋ ପଠେଇଲେ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ଭଲ ଲାଗିଛି ତ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ମୋ ବିଷୟରେ ଆଉ କିଛି ଅଧିକ ଜାଣିବା ପାଇଁ ଚାହୁଁଥିଲେ କି ଆଉ କିଛି ନୂଆ କିଛି ଦେଖିବା ପାଇଁକା ଚାହୁଁଥିଲେ, ମୋତେ ନିଶ୍ଚୟ ଜଣେଇବେ ଆଉ ମୁଁ ଆପଣଙ୍କୁ ସେସବୁ ଦେଖାଇବା ପାଇଁକା ଚେଷ୍ଟା କରିବି। ରହୁଛି, ବାଏ, ଗୁଡ଼୍ ନାଇଟ୍।